धरती कागज करो, लेखनी सब बना रायो, सात समुद्र मासी करो, गुरु गुण लिखा न जायो। सात समुद्र मसी करो, ଗୁରୁ ଗୁଣ ଲିଖା ନ ଯାୟ। ସାତ ସମୁଦ୍ର ମସି କରୋ, ଗୁରୁ ଗୁଣ ଲିଖା ନ ଯାୟ। ପ୍ରଥମେ ମୁଁ ପ୍ରଣାମ କରିବି ମୋର ବାବାଙ୍କୁ, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ଦ୍ୱିତୀୟରେ ପ୍ରଣାମ କରିବି ମୋର ବରେଣ୍ୟ ଅତିଥିକୁ। ତୃତୀୟରେ ଆଶୀର୍ବାଦ କରିବି ମୋର ପିଲାମାନଙ୍କୁ, କାହିଁକି ନା ସେମାନେ ହେଉଛନ୍ତି ଦରଫୁଟା କଢ଼ି। ଭବିଷ୍ୟତରେ ସେମାନେ ଫୁଲ ହୋଇକି ଫୁଟିବେ, ତାଙ୍କର ମହକ ଚାରିଆଡ଼େ ମହକିଯିବ। ଯିଏ ବକ୍ତା ସେ ହେଉଛନ୍ତି ଗୁରୁ, ଯିଏ ଶ୍ରୋତା ସେ ହେଉଛନ୍ତି ଶିଷ୍ୟ। ସଂସାରରେ କୌଣସି କାର୍ଯ୍ୟ କରିବାକୁ ହେଲେ ଜଣେ ସଫଳ ଗୁରୁର ଆବଶ୍ୟକତା ଥାଏ। ବୁଝିବା ଓ ବୁଝାଇବା, ଏହି ଦୁଇଟି ହେଲା ଗୁରୁ ଶିଷ୍ୟର ପରମ୍ପରା। ସବୁଠାରୁ ବଡ଼ କଥା ହେଲା ଉଭୟ ଉଭୟଙ୍କୁ ବୁଝିବା ଦରକାର। ଏହି ବୁଝିବା ବୁଝାଇବା ଗୁଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଖରେ ଥିଲା। ସେ ଗୁରୁ ହେବାର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ଗୁରୁ ଶିଷ୍ୟକୁ ସର୍ବଦା ଦୁଇଟି କଲ୍ୟାଣ ପ୍ରଦାନ କରିଥାନ୍ତି। ଗୋଟିଏ ହେଲା ସିଦ୍ଧ ପ୍ରାପ୍ତି, ଅର୍ଥ ସିଦ୍ଧି ପ୍ରାପ୍ତି। ଦ୍ୱିତୀୟଟି ହେଲା ଯଶସ୍ୱୀ। ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହାରେ ତିରୁଚିରାପଲ୍ଲୀର ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।